ତାର ଦାବି ଉଠାଉଛି SC, ST, OBC ମାନଙ୍କ ପାଇଁ। SC, ST, OBCଙ୍କୁ 20% ରିଜର୍ଭେସନ୍ ଦେବା ପାଇଁ ଯେଉଁ ଦାବି ଉପସ୍ଥାପନ କରୁଛି, ସେ ଦାବିକୁ ଶୁଣିବା ପାଇଁ ବିଜେପି ସରକାର ପ୍ରସ୍ତୁତ ନୁହନ୍ତି। ସେ ଦାବିକୁ ବିଜେପି ସରକାର ଶୁଣନ୍ତୁ ଏବଂ ଯେଉଁ SC, ST, OBCଙ୍କର କଥାକୁ ପୂରଣ କରନ୍ତୁ। ରିଜର୍ଭେସନରେ ଯେଉଁ କଥା 27% ଆମେ ଦାବି କରୁଛୁ, ସେ ଦାବିକୁ ନିଶ୍ଚିତ ଭାବରେ ସମ୍ମାନ ଦେବେ ବୋଲି ଆମେ ଆଶା କରିକି ଏ କାର୍ଯ୍ୟକ୍ରମ।
ଗୃହ ସ୍ୱାଭାବିକ ହେବ ତ?
ଗୃହ ସ୍ୱାଭାବିକ ହେବ ନା ହେବ ସରକାରଙ୍କ ଉପରେ ନିର୍ଭର କରୁଛି। ସରକାର ଯେଉଁ ଚାହିଁବେ ଗୃହ ସ୍ୱାଭାବିକ ହେବ।